Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର ପ୍ରାକ୍ଟିସ୍ ସେଟ୍ 1 ଡିସ୍କସନ୍ କରିବା। OSSSC ର combined exam, livestock inspector, forester and forest guard ପାଇଁ ମିକ୍ସଡ ପ୍ୟାଟର୍ନର କିଛି କ୍ୱେଶ୍ଚିନ୍ସ ରହିଛି। ଓକେ, 25 କ୍ୱେଶ୍ଚିନ୍ସ, 25 ମାର୍କସର କ୍ୱେଶ୍ଚିନ୍ସ ରହିଛି, ପ୍ରାକ୍ଟିସ୍ କରିବା। ଚାଲନ୍ତୁ କ୍ୱେଶ୍ଚିନ୍ 1 ଟ୍ରାଏ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। The main memory of a computer can also be called. ଗୋଟିଏ କମ୍ପ୍ୟୁଟରର ମେଇନ୍ ମେମୋରିକୁ କ'ଣ କୁହାଯାଏ? Primary storage, internal memory, primary memory and option for all of these. Which option ହେଇଯିବ ଏହାର ରାଇଟ୍ ଆନ୍ସର? ଟ୍ରାଏ କରିବା। କମ୍ପ୍ୟୁଟରର ମେଇନ୍ ମେମୋରିକୁ ଆଉ କ'ଣ କୁହାଯାଏ? କମ୍ପ୍ୟୁଟରର ମେଇନ୍ ମେମୋରି, ଦେଖନ୍ତୁ ମେମୋରି ୱାର୍ଡଟି ଯେତେବେଳେ ଆସିବ that is relate ହବ ଷ୍ଟୋରେଜକୁ, ତ ପ୍ରାଇମେରୀ ଷ୍ଟୋରେଜ ବି କହିପାରିବା, ଠିକ ଅଛି। ଏଣ୍ଡ ଏହି ମେଇନ୍ ମେମୋରି ହିଁ ଇଣ୍ଟରନାଲ ମେମୋରି ଆଲସୋ ହେଇପାରିବ। ଓକେ, ଯେହେତୁ ଏଇଟା ଗୋଟିଏ ପ୍ରାଇମେରୀ ଷ୍ଟୋରେଜ, ତ ଷ୍ଟୋରେଜ ମିନ୍ସ ମେମୋରି, ତ ଏଇଟାକୁ ଆମେ ପ୍ରାଇମେରୀ ମେମୋରି ମଧ୍ୟ କହିପାରିବା। It means all of these ହେଇଯିବ ଆପଣଙ୍କ right answer. Option for all of these is your right answer. Getting my point? ମନେ ରଖନ୍ତୁ କମ୍ପ୍ୟୁଟରର ମେଇନ୍ ମେମୋରି ହେଉଛି ଗୋଟିଏ ହେଉଛି ରାମ୍, ଯାହାକୁ ଆମେ ରେଣ୍ଡମ୍ ଏକ୍ସେସ୍ ମେମୋରି କହନ୍ତି, ଆଉ ଗୋଟିଏ ହେଉଛି ରମ୍। ଠିକ ଅଛି, ROM that is read only memory. ଏଇ ଦୁଇଟା ମେମୋରି ହେଉଛି କମ୍ପ୍ୟୁଟରର ମେଇନ୍ ମେମୋରି ଆଣ୍ଡ କମ୍ପ୍ୟୁଟରର primary storage, internal memory and primary memory. Next question, question 2. Junk email, electronic mail is also called. ଏହି junk email or electronic mail କୁ ଆମେ କ'ଣ କହିବା? Junk email or electronic mail is also called spam ହବ, ସ୍ପୁଫ ହବ, ସ୍ନିପର ସ୍କ୍ରିପ୍ଟ ହବ ନା ଅପସନ୍ 4 ସ୍ପୁଲ ହବ? Which option ହେଇଯିବ ରାଇଟ୍ ଆନ୍ସର? ସ୍ପାମ୍ କୁହାଯିବ। ଆପଣଙ୍କ ମେଲ୍ ବକ୍ସରେ ଆପଣ ଦେଖିଥିବେ that is ଗୋଟେ ଅନୱାଣ୍ଟେଡ୍ ମିନ୍ସ ୱିଥାଉଟ୍ ଆକ୍ସେସରେ ମଧ୍ୟ ସେଇ ମେଲ୍ଟି ଆପଣଙ୍କ ପାଖକୁ ଆସିଥିବ, ଯାହାକୁ ଆମେ ଅନସଲିସିଟେଡ୍ ମଧ୍ୟ କହନ୍ତି। ତ ସେଇ ମେଲ୍କୁ କୁହାଯାଏ ସ୍ପାମ୍ କୁହାଯାଏ। ମନେ ରଖିବା, ପରୀକ୍ଷାରେ ଆପଣ ଡେଫିନେଟଲି ଏମିତି କ୍ୱେଶ୍ଚିନ୍ସ ପାଇବେ। Junk email is also called spam or ଏଇଟାକୁ ଆମେ ଅନୱାଣ୍ଟେଡ୍ ମିନ୍ସ ଜଣେ ୟୁଜର କୌଣସି ଏକ ୱେବସାଇଟ୍ ଭିଜିଟ୍ କରିବା ସମୟରେ ମେଲ୍କୁ ଆକ୍ସେସ୍ କରିନଥିବ, ବଟ୍ ଯେହେତୁ ସେ ୱାନ୍ସ ସେଇ ୱେବସାଇଟ୍କୁ ଭିଜିଟ୍ କରିଛି, ଡ୍ୟୁ ଟୁ that ମେଲ୍ଟି ଆକ୍ସେସ୍ ଅଟୋମେଟେଡ୍ ହେଇଥିବ, ଯାହାକୁ ଆମେ ଅନସୋଲିସିଟେଡ୍ କହନ୍ତି। Junk email is also called spam ହବ or unsolicited email is also called spam ହବ, ମନେ ରଖିବାର ଅଛି। Okay, next question, question number 3 try କରିବା। A DVD is an example of. DVD ଗୋଟିଏ କାହାର ଏକ୍ସାମ୍ପଲ ହେଇପାରିବ? DVD ଗୋଟିଏ କାହାର ଏକ୍ସାମ୍ପଲ ହେଇପାରିବ? ପ୍ରଥମ କଥା, ଏଇ DVD ର ଫୁଲ ଫର୍ମ କ'ଣ? What is the full form of DVD? DVD ର ଫୁଲ ଫର୍ମ ହେଉଛି that is digital versatile disc. Digital versatile disc. ଯେମିତି CD ର ମଧ୍ୟ ଫୁଲ ଫର୍ମ ରହିଛି କମ୍ପାକ୍ଟ ଡିସ୍କ ଆମେ କହନ୍ତି। Okay, what is the difference between CD and DVD? DVD ରେ ଆମେ ଲାର୍ଜ ଆମାଉଣ୍ଟ ଅଫ ଡାଟାକୁ ଷ୍ଟୋର କରିପାରିବା, ବଟ୍ CD ରେ ଆମେ ସ୍ମଲ୍ ଆମାଉଣ୍ଟ ଅଫ ଡାଟାକୁ ଷ୍ଟୋର କରିବା। ଏଣ୍ଡ ଏହାର ଲେୟର ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖିବା, ଦେନ୍ ଏହାର କ'ଣ ମାନେ DVD ର ଲେୟର ଏହାର ମିଡିଲରେ କ'ଣ ହବ ରହିବ, କିନ୍ତୁ CD ରେ ଲେୟରଟା ତାର ଟପ୍ରେ ଥାଏ। Getting my point? And ଏହି DVD ଗୋଟିଏ ଅପ୍ଟିକାଲ ଡିସ୍କ ଅଟେ। ଅପସନ୍ 2 ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଅପ୍ଟିକାଲ ଡିସ୍କ ହେଇଯିବ ଏହି DVD। Means ଏଥିରେ ଯେଉଁ ଆମର ଗୋଟେ ଲାଇଟ୍ ସ୍ପେକ୍ଟ୍ରମ୍ ଦ୍ୱାରା ଏଇଟା ୱାର୍କ କରିବ, ଲାଇଟ୍ ସ୍ପେକ୍ଟ୍ରମ୍ ଏଥିରେ କାମ କରୁଛି, that is DVD. Next question, question number 4 try କରିବା। The dash performs simple mathematics for the CPU, central processing unit. ମନେ ରଖିବା CPU ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇ CPU ହିଁ that is processor. ଆପଣଙ୍କର କୋଉଥିରେ ଥାଏ? ସିଷ୍ଟମ ୟୁନିଟ୍। ସିଷ୍ଟମ ୟୁନିଟ୍ ମଧ୍ୟରେ ଗୋଟେ ମଦରବୋର୍ଡ ଏଣ୍ଡ ସେଇ ମଦରବୋର୍ଡ ମଧ୍ୟରେ ଗୋଟିଏ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଥାଏ। ଏଠି କ୍ୱେଶ୍ଚିନ୍ ହେଉଛି CPU ମଧ୍ୟରେ ଥିବା ମ୍ୟାଥମେଟିକ୍ସକୁ ବା ମ୍ୟାଥମେଟିକାଲ ଫଙ୍କସନକୁ କିଏ ପରଫର୍ମ କରାଏ? ALU, DIMM, bus and registers. Which option ହେଇଯିବ ରାଇଟ୍ ଆନ୍ସର? CPU ମଧ୍ୟରେ ଥିବା ମ୍ୟାଥମେଟିକାଲ ଫଙ୍କସନକୁ କିଏ ପରଫର୍ମ କରାଇବ? ଆରିଥମେଟିକ୍ ଲଜିକ୍ ୟୁନିଟ୍, ALU ହେଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖିବା ଆରିଥମେଟିକ୍ ଲଜିକ୍ ୟୁନିଟ୍ ଏହାକୁ ପରଫର୍ମ କରାଇବ। ଓକେ, CPU ର ମେନଲି ଆମେ ତିନୋଟି ପାର୍ଟ ଆମେ ଦେଖିବା ପାଇଁ ପାଇବା CPU ରେ, that is ଗୋଟିଏ ହେଉଛି ALU, arithmetic logic unit, ଆଉ ଗୋଟିଏ ହେଉଛି CU, control unit, ଆଉ ଗୋଟିଏ ହେଉଛି MU, memory unit. Getting my point? ALU, arithmetic logic unit, CU, control unit, MU, memory unit. Okay, ଯିବା next question. Next question, question number 5. Tangible physical computer equipment that can be seen and touched is called. କ'ଣ କହିବା ଏଇଟାକୁ? Tangible means we can touch, and physical computer equipment that can be seen and touched is called hardware, software, storage, input and output. Which option is your right answer? Tangible physical computer equipment that can be seen and touched is called hardware କହିବା। Option 1 ହେଇଯିବ ଏହାର right answer. ଯଦି କ୍ୱେଶ୍ଚିନ୍ ଆସିବ intangible, that is software, tangible, that is hardware. Hardware ର ଏକ୍ସାମ୍ପଲ କ'ଣ ହେଇପାରିବ? କିବୋର୍ଡ ହେଇଯିବ, ମାଉସ୍ ହେଇଯିବ, ସ୍ପିକର ହେଇଯିବ, ଠିକ ଅଛି। ଏ ସମସ୍ତ ଗୋଟିଏ ଗୋଟିଏ ହାର୍ଡୱେର। ସଫ୍ଟୱେର କ'ଣ? Software, that is intangible or program of a computer, ଠିକ ଅଛି, or language of a computer କୁ ମଧ୍ୟ ସଫ୍ଟୱେର କହନ୍ତି। ସଫ୍ଟୱେର ଏକ୍ସାମ୍ପଲ କ'ଣ ହେଇପାରିବ? ଆପଣଙ୍କର ମାଇକ୍ରୋସଫ୍ଟର ଅଫିସ ହେଇଯିବ ଗୋଟିଏ ସଫ୍ଟୱେର, ମାଇକ୍ରୋସଫ୍ଟର ୱିଣ୍ଡୋ ଗୋଟିଏ ସଫ୍ଟୱେର। ଏଇ ସଫ୍ଟୱେର ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି, that is system software and application software. Utility software ମଧ୍ୟ ସେଇ ସିଷ୍ଟମ ସଫ୍ଟୱେରର ହିଁ ଗୋଟିଏ ପାର୍ଟ। ଯେମିତି କ୍ୱେଶ୍ଚିନ୍ସ ଆସିବ, ଆଣ୍ଟିଭାଇରସ୍, କମ୍ପ୍ୟୁଟର ମଧ୍ୟରେ ଥିବା ଭାଇରସକୁ ଡିଟେକ୍ଟ କରିବା ପାଇଁ ଆଣ୍ଟିଭାଇରସ୍ କମ୍ପ୍ୟୁଟରରେ ଇନଷ୍ଟଲ୍ କରାଯାଏ। ଏଇ ଆଣ୍ଟିଭାଇରସ୍ ଗୋଟିଏ କେଉଁ ପ୍ରକାରର ସଫ୍ଟୱେର ଅଟେ? ଏଇଟା ତ ଗୋଟିଏ ସଫ୍ଟୱେର ହବ। ଅପସନ୍ସରେ ରହିବ system software, application software, utility software, none of the above. କ'ଣ କହିବା? ୟୁଟିଲିଟି ସଫ୍ଟୱେର ହବ ଆପଣଙ୍କର ଆଣ୍ଟିଭାଇରସ୍। ଯେମିତି ଗୋଟେ ଆମେ ଏକ୍ସାମ୍ପଲ୍ସ ଦେଇପାରିବା, ୱିଣ୍ଡୋଜରେ ଯେତେବେଳେ ଇନଷ୍ଟଲ୍ କରାଯାଏ, ବାଇ ଡିଫଲ୍ଟ ଇନଷ୍ଟଲ୍ ହୁଏ, that is Windows Defender. Questions ଆସିବ ଯେମିତି ମାଇକ୍ରୋସଫ୍ଟର ଏଡ୍ଜ। ଆଉ ଗୋଟିଏ କ୍ୱେଶ୍ଚିନ୍ସ ମୁଁ କହୁଛି ଆପଣଙ୍କୁ, ମାଇକ୍ରୋସଫ୍ଟର ଏଡ୍ଜ ହେଉଛି ଗୋଟିଏ ଇନବିଲ୍ଟ ବ୍ରାଉଜ୍ କରିବା ପାଇଁ ବ୍ୟବହାର କରନ୍ତି, ଇନବିଲ୍ଟ ସଫ୍ଟୱେର ମାଇକ୍ରୋସଫ୍ଟର ଏଡ୍ଜ। ସେମିତି ହିଁ ଗୋଟେ ୱିଣ୍ଡୋଜର ଡିଫେଣ୍ଡର ନାମକ ଗୋଟିଏ ଆଣ୍ଟିଭାଇରସ୍ କମ୍ପ୍ୟୁଟରରେ ପ୍ରି ଇନଷ୍ଟଲ୍, ମାନେ ଇନବିଲ୍ଟ ଇନଷ୍ଟଲ୍ ହେବ। ଯେମିତି ଆପଣ ୱିଣ୍ଡୋଜକୁ ଇନଷ୍ଟଲ୍ କରିବେ, ସାଇମଲ୍ଟେନିୟସଲି ସେଇଟା ମଧ୍ୟ ଇନଷ୍ଟଲ୍ ହେଇଯିବ ଆପଣଙ୍କ କମ୍ପ୍ୟୁଟରରେ, ଭାଇରସକୁ ଡିଟେକ୍ଟ କରିବାରେ, ଅନୱାଣ୍ଟେଡ୍ ଫାଇଲକୁ ଡିଟେକ୍ଟ କରିବାରେ ହେଲ୍ପଫୁଲ୍ କରାଇବ। Next question, question number 6 try କରିବା। How do you measure character size? କ୍ୟାରେକ୍ଟରର ସାଇଜ୍କୁ ଆମେ କେମିତି ମେଜର କରନ୍ତି? What is character? ଯେମିତି ମୁଁ ଲେଖିବି ଗୋଟେ letter, that is tab selection. It means କ'ଣ? ଟାବ୍ ସିଲେକ୍ସନରେ କିଛି ଲେଟରକୁ ନେଇକି ଗୋଟେ ୱାର୍ଡ, ତ ସେଇ ୱାର୍ଡର କିଛି ମିନିଂଫୁଲକୁ ଆମେ କ୍ୟାରେକ୍ଟର କହନ୍ତି। ୱାର୍ଡର ଯେତେବେଳେ ଆମେ ମିନିଂକୁ ବୁଝିପାରନ୍ତି, ଗୋଟେ କ୍ୟାରେକ୍ଟର କହନ୍ତି। ତ ଏଇ କ୍ୟାରେକ୍ଟରକୁ ଆମେ କେମିତି ମେଜର କରିବା? ଟେକ୍ସଟ, ଡେଟା, ଫଣ୍ଟ ନା ଫାଇଲ୍ ସାହାଯ୍ୟରେ? Which option ହେଇଯିବ ରାଇଟ୍ ଆନ୍ସର? ଏଇ କ୍ୟାରେକ୍ଟରକୁ ଆମେ କେମିତି ମେଜର କରିବା? ମନେ ରଖିବା, ଗୋଟେ କ୍ୟାରେକ୍ଟରର ଫଣ୍ଟକୁ ନେଇକି ହିଁ ଆମେ ଏହାର ସାଇଜ୍ କେତେ ମେଜର କରିପାରିବା। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ଗୋଟିଏ କ୍ୟାରେକ୍ଟରର ଫଣ୍ଟକୁ ନେଇକି ହିଁ ଆମେ ଏହାର ସାଇଜ୍ କେତେ ରହିବ ଆମେ ମେଜର କରିପାରିବା। ଓକେ, ଆପଣ ଦେଖିଥିବେ ମାଇକ୍ରୋସଫ୍ଟର ୱାର୍ଡରେ ଯେତେବେଳେ କୌଣସି ଏକ ଟେକ୍ସଟକୁ ଆମେ ଲାର୍ଜ କରିବା ପାଇଁ ଚାହାନ୍ତି, ଦେନ୍ କ'ଣ କରନ୍ତି? ଏହାର ଫଣ୍ଟ ସାଇଜ୍କୁ ଯାଇ ଆମେ ଇନକ୍ରିଜ୍ କରନ୍ତି। ଯଦି ସ୍ମଲ୍ କରିବା ପାଇଁ ଚାହାନ୍ତି, ଦେନ୍ ଏହାର ଫଣ୍ଟର ସାଇଜ୍କୁ ଆମେ ଡିକ୍ରିଜ୍ କରନ୍ତି। Next question, question number 7 try କରିବା। You can use dash to copy selected text and dash to paste it in a document. ପ୍ରଶ୍ନ କହୁଛି, ଗୋଟିଏ ସିଲେକ୍ଟେଡ୍ ଟେକ୍ସଟକୁ ଯଦି କପି କରିବା ପାଇଁ ଚାହିଁବା ଆଣ୍ଡ କପି ପରେ ସେଇଟାକୁ ଯଦି ଆମେ ପେଷ୍ଟ କରିବା ପାଇଁ ଚାହିଁବା, ଦେନ୍ ସର୍ଟକଟ୍ କି କ'ଣ ହେଇପାରିବ? କପି ପାଇଁ କ'ଣ ୟୁଜ୍ କରନ୍ତି ସର୍ଟକଟ୍ କି? କଣ୍ଟ୍ରୋଲ ସି ହେଉଛି କପି କରିବା ପାଇଁ ସର୍ଟକଟ୍ କି, କଣ୍ଟ୍ରୋଲ ଭି ହେଉଛି ପେଷ୍ଟ କରିବା ପାଇଁ shortcut key. Getting my point? Control C, control V. ଆଚ୍ଛା, ଯଦି କ୍ୱେଶ୍ଚିନ୍ସ ଆସିବ, ଯେତେବେଳେ ଟେକ୍ସଟଟାକୁ କପି କରାଯାଏ, କପି କରିବା ପରେ ପେଷ୍ଟ ହେବା ପର୍ଯ୍ୟନ୍ତ ସେଇ ଟେକ୍ସଟଟି କେଉଁଠାରେ ଯାଇ ଷ୍ଟୋର ହୁଏ? କ୍ୱେଶ୍ଚିନ୍ସ ଆସିବ। ଆମେ ଜାଣିଛନ୍ତି, ଗୋଟିଏ ଟେକ୍ସଟକୁ କପି କରିବା ପାଇଁ ସିଲେକ୍ଟ କରନ୍ତି, ସିଲେକ୍ଟ କରିବା ପରେ କଣ୍ଟ୍ରୋଲ ସି କପି ହେବ or control X, that is cut ହେବ। କପି ଅର୍ କଟ୍ କରିବା ପରେ ଟେକ୍ସଟଟିକୁ ସିମ୍ପଲ୍ ଆମେ ପେଷ୍ଟ କରନ୍ତି, କିନ୍ତୁ ପେଷ୍ଟ ହେବା ପୂର୍ବରୁ ସେଇ ଫାଇଲଟି ଅର୍ ସେଇ ସିଲେକ୍ଟେଡ୍ ଟେକ୍ସଟ କେଉଁଠାରେ ଯାଇକି ଷ୍ଟୋର ହୁଏ? ମନେ ରଖନ୍ତୁ, ପରୀକ୍ଷାରେ ନିହାତି ପାଇବେ ଏମିତି କ୍ୱେଶ୍ଚିନ୍। ସେଇ ଯାହା ବି ଆମେ ମାନେ ସିଲେକ୍ଟ କରିକି କପି କରିଥିବା, that is clip ବୋର୍ଡରେ ଯାଇକି ଷ୍ଟୋର ହେଇକି ରହିବ। ଠିକ୍ ଅଛି, Clipboard is your right answer. Okay, ଜାଣିହେଲା। Next question number 8 try କରିବା। To change written work already done, what is to be used? Question କହୁଛି ଅଲରେଡ଼ି ଗୋଟେ ରିଟନ୍ ୱାର୍କକୁ ଆମେ ସାରିଛନ୍ତି, ଠିକ୍ ଅଛି, ତ ସେଥିରେ କିଛି ଆମେ ଚେଞ୍ଜ କରେଇବା, ତ ସେଥିପାଇଁ ଆମେ କ'ଣ କରିପାରିବା? ଫାଇଲ୍, ଏଡିଟ୍ କରିବା, କଟ୍ କରିବା ନା କ୍ଲୋଜ୍ କରିବା? କିଛି ବି ଚେଞ୍ଜ କରାଇବା ପାଇଁ ଏଡିଟ୍ କରାଇବାର ଅଛି। ଠିକ୍ ଅଛି, ଏଡିଟ୍ କରାଇବା। ଏଇଠି ଆଉ ଗୋଟିଏ ପଏଣ୍ଟ ଆପଣଙ୍କୁ ମନେ ରଖିବାର ଅଛି। ଆପଣଙ୍କର ଫାଇଲ୍ ମେନ୍ୟୁରେ ଥାଇ ଗୋଟେ ହେଉଛି ସେଭ୍, ଆଉ ଗୋଟିଏ ହେଉଛି save as. What is the difference between save and save as? What is the difference between save and save as? That is, ଯେତେବେଳେ ଆପଣ କୌଣସି ଫାଇଲକୁ ନ୍ୟୁଲି ସେଭ୍ କରିବେ, ଓକେ, ମିନ୍ସ ସେଇ ଫାଇଲଟି ଏକ୍ଜିଷ୍ଟ କରୁନାହିଁ, ଏକ୍ଜିଷ୍ଟ କରୁନଥିବା ଫାଇଲଟି ଯେତେବେଳେ ଆପଣ କ'ଣ କରିଛନ୍ତି, ନ୍ୟୁଲି ସେଭ୍ କରିବେ, that is save ଏଜ୍କୁ ଆପଣ ୟୁଜ୍ କରିବେ। ଓକେ, ସେଭ୍ ଏଜ୍କୁ ଆପଣ ୟୁଜ୍ କରିବେ। ବଟ୍ ଯେତେବେଳେ ଆପଣ ଗୋଟେ ଫାଇଲଟି ଅଲରେଡ଼ି ଏକ୍ଜିଷ୍ଟ କରିଛି ଆଣ୍ଡ ସେଇ ଏକ୍ଜିଷ୍ଟ ଫାଇଲଟିକୁ ଯେତେବେଳେ ଆପଣ କିଛି ଏଡିଟ୍ କରୁଛନ୍ତି, ଦେନ୍ ଆପଣ କଣ୍ଟ୍ରୋଲ ଏସ୍ ସାହାଯ୍ୟରେ ସେଭ୍ କରିପାରିବେ। ମିନ୍ସ ଯେଉଁ ପାଥରେ ସେଇ ଫାଇଲଟା ଷ୍ଟୋର ହେଇକି ଥିବ, ଯେଉଁ ପାଥରେ ସେଇ ଫାଇଲଟା କ'ଣ ହେଇଥିବ, ଷ୍ଟୋର ହେଇକି ଥିବ, that is ସେଥିରେ ହିଁ ସେଇଟା ସେଭ୍ ହୋଇଯିବ। Getting my point? ଜାଣି ହେଲା? ଯିବା next question, question number 9 try କରିବା। କ୍ୱେଶ୍ଚିନ୍ ନମ୍ବର 9 ଟ୍ରାଏ କରନ୍ତୁ। Dash is the process of dividing the disk into tracks and sectors. Dash is the process of dividing the disk into tracks and sectors. କେଉଁ ପ୍ରୋସେସ ଜରିଆରେ, ଓକେ, ଡିସ୍କକୁ ଆମେ ଟ୍ରାକ୍ସ ଆଣ୍ଡ ସେକ୍ଟରରେ ଡିଭାଇଡ୍ କରିପାରିବା? କେଉଁ ପ୍ରୋସେସ ଜରିଆରେ? ସେ ପ୍ରୋସେସଟିକୁ କ'ଣ କୁହାଯାଏ? ଟ୍ରାକିଂ କୁହାଯାଏ, ଫର୍ମେଟିଂ କୁହାଯିବ, କ୍ରାସିଂ କୁହାଯିବ ନା ଏଲୋଟିଂ କୁହାଯିବ? Which option is your right answer? That is tracking କୁହାଯିବ। Option 1 is your right answer, that is tracking କୁହାଯିବ। Next question, question number 10. A dash is a set of rules. A dash is a set of rules. ନିମ୍ନୋକ୍ତ ମଧ୍ୟରୁ କେଉଁଟା ମାନେ set of rules କୁ ଆମେ କ'ଣ କହିବା? Always କିଛି ଗୋଟେ ପ୍ରୋଟୋକଲ ଥାଏ, ଓକେ, ତ ସେଇ ପ୍ରୋଟୋକଲ ହେଉଛି ଗୋଟିଏ ସେଟ୍ ଅଫ୍ ରୁଲ୍। ଠିକ୍ ଅଛି, ରୁଲ୍ ଆଣ୍ଡ ରେଗୁଲେସନ୍ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ, that is option 4. Protocol ହେଉଛି ଆପଣଙ୍କର ସେଟ୍ ଅଫ୍ ରୁଲ୍। ମନେ ରଖନ୍ତୁ, ପ୍ରୋଟୋକଲ ହେଉଛି ଆପଣଙ୍କର କ'ଣ? Set of rule. Next question, question number 11 try କରିବା। Data or information used to run the computer is called. ଗୋଟେ କମ୍ପ୍ୟୁଟରକୁ ରନ୍ କରିବା ପାଇଁ ଯେଉଁ ଡେଟା ଅର୍ ଇନଫର୍ମେସନ୍ ଆବଶ୍ୟକ କରେ, ସେଇଟାକୁ କ'ଣ କୁହାଯାଏ? ସଫ୍ଟୱେର୍ ହେବ, ହାର୍ଡୱେର୍ ହେବ, ପେରିଫେରାଲ ହେବ ନା CPU ହେବ? କମ୍ପ୍ୟୁଟରକୁ ରନ୍ କରିବା ପାଇଁ ସଫ୍ଟୱେର୍ ଆବଶ୍ୟକ। ଠିକ୍ ଅଛି, କମ୍ପ୍ୟୁଟରକୁ ରନ୍ କରିବା ପାଇଁ କ'ଣ ସଫ୍ଟୱେର୍ ଆବଶ୍ୟକ ପଡ଼େ, କିନ୍ତୁ ସେଇ ସଫ୍ଟୱେର୍ଟି କେଉଁଠାରେ ଫିଲ୍ମ କରାଯାଇଥାଏ? ହାର୍ଡୱେର୍ରେ ହିଁ ଫିଲ୍ମ କରାଯାଇଥାଏ। କିନ୍ତୁ ସଫ୍ଟୱେର୍ ଯଦି ଆମେ ଇନଷ୍ଟଲ୍ କରିବା ନାହିଁ, that two system software ଯେତେବେଳେ ଆମେ ଇନଷ୍ଟଲ୍ କରିବା ନାହିଁ, କମ୍ପ୍ୟୁଟର ରନ୍ କରିବ ନାହିଁ। ତ ଗୋଟେ ସିଷ୍ଟମ୍ ସଫ୍ଟୱେର୍ ଏକ୍ଜାମ୍ପଲ୍ ଦେବା, ମାଇକ୍ରୋସଫ୍ଟର ୱିଣ୍ଡୋ ହେଉଛି ଗୋଟିଏ କ'ଣ system software. Next question, question number 12 try କରିବା। Computers gather data, which means they allow user to dash data. Computer ଡାଟାକୁ ଗେଦର କରୁଛି ମିନ୍ସ what? ଆମେ ଯେତେବେଳେ କମ୍ପ୍ୟୁଟରରେ ଇନପୁଟ୍ ଦେବା, ଆମେ ଯେତେବେଳେ କମ୍ପ୍ୟୁଟରକୁ କ'ଣ କରିବା, ଇନପୁଟ୍ ଦେବା, ଦେନ୍ କମ୍ପ୍ୟୁଟର କ'ଣ କରୁଛି, ସେଇ ଡାଟାକୁ ଷ୍ଟୋର କରୁଛି। ଯେତେବେଳେ ଆମେ କମ୍ପ୍ୟୁଟରରେ କ'ଣ ଦିଅନ୍ତି, ଇନପୁଟ୍ ଦିଅନ୍ତି, ଇନପୁଟ୍ ଦେଲେ ହିଁ କମ୍ପ୍ୟୁଟରରେ ଡାଟାଟା ଷ୍ଟୋର ହେବ। Computers gather data, which means they allow user to input data ହେଇଯିବ, ଅପସନ୍ 4 ହେଇଯିବ ଏହାର right answer. Next question, question number 13 try କରିବା। In Word, replace option is available on. Word ରେ ରିପ୍ଲେସ୍ ଅପସନ୍ ଆମେ କେଉଁଠାରେ ପାଇବା? ମାଇକ୍ରୋସଫ୍ଟର ୱାର୍ଡରେ ରିପ୍ଲେସ୍ ଅପସନ୍ ଆମେ କେଉଁଠାରେ ପାଇବା? In Word, replace option is available on, that is, try କରନ୍ତୁ, ଏଡିଟ୍ ମେନ୍ୟୁରେ ପାଇବା। ଠିକ୍ ଅଛି, in Word replace option is available on edit menu ହେଇଯିବ ଏହାର right answer. Next question 14 try କରିବା।
The first computer virus is? ପ୍ରଥମ କମ୍ପ୍ୟୁଟର ଭାଇରସ୍ କେଉଁଟା? ନିମ୍ନୋକ୍ତ ମଧ୍ୟରୁ ପ୍ରଥମ କମ୍ପ୍ୟୁଟର ଭାଇରସ୍ କେଉଁଟା? କ୍ୱେଶ୍ଚିନ୍ ନମ୍ବର 14 ଟ୍ରାଏ କରିବା। ନିମ୍ନୋକ୍ତ ମଧ୍ୟରୁ ପ୍ରଥମ କମ୍ପ୍ୟୁଟର ଭାଇରସ୍ ହେଇଯିବ କ୍ରିପର। ମନେ ରଖନ୍ତୁ, option 1, creeper is your right answer. Next question, question number 15 try କରିବା। To access properties of an object, the mouse technique to use is? କୌଣସି ଏକ ଅବଜେକ୍ଟର ପ୍ରପର୍ଟି ଚେକ୍ କରିବା ପାଇଁ ଆମେ ମାଉସରେ କ'ଣ ୟୁଜ୍ କରିପାରିବା? ମାଉସକୁ ଡ୍ରାଗ୍ କରିବା ନା ଡ୍ରପିଂ କରିବା, ରାଇଟ୍ କ୍ଲିକିଂ କରିବା ଅର୍ ଅପସନ୍ 4 ସିଫ୍ଟ କ୍ଲିକିଂ କରିବା? Which option ହେଇଯିବ ରାଇଟ୍ ଆନ୍ସର? ଗୋଟିଏ ଫୋଲ୍ଡର ଅଛି, ଧରନ୍ତୁ ଏଇଟା ହେଉଛି ଗୋଟେ ଅବଜେକ୍ଟ ଆପଣଙ୍କର, ଏଇ ଫୋଲ୍ଡରଟି ହେଉଛି ଆପଣଙ୍କର ଅବଜେକ୍ଟ। ତ ଏଇ ଅବଜେକ୍ଟର ପ୍ରପର୍ଟି ଜାଣିବା। ପ୍ରପର୍ଟି ମିନ୍ସ କ'ଣ? ଏଥିରେ ମାନେ କେତେ ଫାଇଲ୍ ଷ୍ଟୋର ହେଇପାରିବ, ଏହାର ସ୍ପେସ୍ କେତେ ରହିଛି, ଏସବୁ ଜିନିଷ ଜାଣିବା ପାଇଁ ମାଉସରେ କ'ଣ କରନ୍ତି ଆମେ? ଏହାକୁ ପ୍ରଥମେ ସିଲେକ୍ଟ କରନ୍ତି। ସିଲେକ୍ଟ କରିବା ପରେ ରାଇଟ୍ କ୍ଲିକ୍ କରନ୍ତି। ରାଇଟ୍ କ୍ଲିକ୍ କଲେ ଏହାର ଆମେ ପ୍ରପର୍ଟିକୁ ଚେକ୍ କରିପାରିବା। Right click, then property option ଆସିଯିବ। ପ୍ରପର୍ଟି ଅପସନ୍ସକୁ ଯାଇ ଆମେ ଏହାର ସ୍ପେସ୍ କେତେ ରହିଛି ଅର୍ ଏହାର ଆଇକନ୍ ଚେଞ୍ଜ କରିପାରିବା। ଓକେ, ଗ୍ରାଫିକାଲ ରିପ୍ରେଜେଣ୍ଟେସନକୁ ଆଇକନ୍ କୁହାଯାଏ। Next question, question number 16. Computers use the dash number system to store data and perform calculation. Computer କେଉଁ ନମ୍ବର ସିଷ୍ଟମକୁ ବ୍ୟବହାର କରେ ଡାଟାକୁ ଷ୍ଟୋର କରିବା ପାଇଁ ଆଣ୍ଡ କାଲକୁଲେସନକୁ ପରଫର୍ମ କରିବା ପାଇଁ? Computer use the binary number system. ଠିକ ଅଛି, ବାଇନାରୀ ନମ୍ବର ସିଷ୍ଟମ ହେଇଯିବ ଏହାର right answer, option 1, binary number system. Next question, question number 17 try କରିବା। A program for viewing web pages is called? Okay, ସେଇଟାକୁ ଆମେ କ'ଣ କହିବା? କେଉଁ ପ୍ରୋଗ୍ରାମ ଜରିଆରେ ଆମେ ୱେବ୍ ପେଜକୁ ଭ୍ୟୁ କରିପାରିବା? କେଉଁ ପ୍ରୋଗ୍ରାମ ଜରିଆରେ ୱେବ୍ ପେଜକୁ ଭ୍ୟୁ କରିପାରିବା? ଗୋଟିଏ ବ୍ରାଉଜର ଜରିଆରେ। Okay, question number 4 is your right answer. A browser is a program for viewing web page. Next question, question number 18 try କରିବା। What type of keys are control and shift? Control and shift key କୁ ଆମେ କେଉଁ ପ୍ରକାର କି କହନ୍ତି? Control and shift କୁ ଆମେ କେଉଁ ପ୍ରକାରର କି କହନ୍ତି? Control and shift ହେଇଯିବ ଆପଣଙ୍କର modifiers key. Option 3, modifiers key ହେଇଯିବ। ଯଦି କ୍ୱେଶ୍ଚିନ୍ସ ଆସିବ, caps lock and num lock କେଉଁ ପ୍ରକାରର କି ହେବ? Caps lock and num lock କେଉଁ ପ୍ରକାରର କି ହେବ? Caps lock and num lock ହେଇଯିବ that is toggle key. ମନେ ରଖନ୍ତୁ, ଲକ୍ ୱାର୍ଡ ଯଦି ପାଇବେ ସେଇଟା ହେଇଯିବ ଆପଣଙ୍କର ଟୁଗୁଲ କି, କିନ୍ତୁ କଣ୍ଟ୍ରୋଲ ଆଣ୍ଡ ସିଫ୍ଟ ହେଇଯିବ that is your modifier key. Okay, next question, question number 19 try କରିବା। The system BIOS and ROM chips are called? System BIOS, basic input and output system. ROM, read only memory chip are called, କ'ଣ ହବ ଏଇଟା? That is firmware କୁହାଯାଏ। Option 2, firmware is your right answer. Next question, question number 20. What are different views to display a table in Microsoft Access? Microsoft Access ଆମେ କୋଉଥିପାଇଁ ବ୍ୟବହାର କରନ୍ତି? ମନେ ରଖନ୍ତୁ, ଡାଟାକୁ ଷ୍ଟୋର କରିବା ପାଇଁ ମାଇକ୍ରୋସଫ୍ଟର ଆକ୍ସେସ୍ ବ୍ୟବହାର କରାଯାଏ। ଓକେ, ଏଇ ମାଇକ୍ରୋସଫ୍ଟର ମେନ୍ ଫଙ୍କସନ୍ ହେଉଛି that is table function, because ଏହି ଟେବଲକୁ ୟୁଜ୍ କରି ହିଁ ଡାଟା ଷ୍ଟୋର କରାଯାଏ। ପ୍ରଶ୍ନ କହିଛି ସେଇ ଡିଫରେଣ୍ଟ ଭ୍ୟୁଟା କ'ଣ ଆମେ ଗୋଟେ ଟେବଲକୁ ଡିସପ୍ଲେ କରିବା ପାଇଁ। That is ଆପଣଙ୍କର ପାଇଭଟ ଟେବଲ ବି ହେଇପାରିବ, ଡିଜାଇନ୍ ଭ୍ୟୁ ବି ହେଇପାରିବ, data sheet view, all of these is your right answer. Next question, question number 21. Speaker or headphones are device. Speaker and headphones ଏଇ ସମସ୍ତ କେଉଁ ପ୍ରକାରର ଡିଭାଇସ୍ ଅଟନ୍ତି? Output device. Okay, output, because sound କ'ଣ ହୁଏ ଏଥିରେ ଆଉଟପୁଟ୍ ଆସେ। ଠିକ୍ ଅଛି, ଏଥିରେ ଆମେ ଆଉଟପୁଟ୍ ଡିଭାଇସ୍ ଭାବରେ ବ୍ୟବହାର କରନ୍ତି। Next question, question number 22. Which type of memory holds the program to start up the computer? ଗୋଟେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ, ଓକେ, ଗୋଟେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ କେଉଁ ପ୍ରକାରର ପ୍ରୋଗ୍ରାମ ସେଥିରେ ଆମେ ସେଟଅପ୍ କରିଥାନ୍ତି? Which type of memory holds the program to start up the computer? Try କରିବା। ମୁଁ ଆପଣଙ୍କୁ କହିଥିଲି that is ROM ହେଇଯିବ, read only memory. Read only memory startup ପ୍ରୋଗ୍ରାମକୁ କ'ଣ କରିବ? ଆକ୍ସେସ୍ କରାଇବ। Next question number 23 try କରିବା।
Which unit controls the movement of signal between CPU and input output? CPU, central processing unit, and input output ମଧ୍ୟରେ ଯେଉଁ ସିଗ୍ନାଲଟି ଟ୍ରାନ୍ସଫର ହୁଏ, ସେଇ ସିଗ୍ନାଲକୁ କେଉଁ ପ୍ରକାରର ସିଗ୍ନାଲ କୁହାଯାଏ? ସେଇ ସିଗ୍ନାଲକୁ କଣ୍ଟ୍ରୋଲ ୟୁନିଟ୍ କୁହାଯାଏ। ସେଇ ସିଗ୍ନାଲକୁ କ'ଣ କୁହାଯାଏ? Control unit is your right answer. Question number 24. What utility do you use to transfer file and exchange message? ଫାଇଲକୁ transfer କରିବା କିମ୍ବା ମେସେଜକୁ ଏକ୍ସଚେଞ୍ଜ କରିବା ପାଇଁ ଆମେ କେଉଁ ୟୁଟିଲିଟିକୁ ବ୍ୟବହାର କରନ୍ତି? ଇମେଲକୁ ହିଁ ତ ବ୍ୟବହାର କରନ୍ତି ନା, ଇଲେକ୍ଟ୍ରୋନିକ୍ ମେଲ୍ ବ୍ୟବହାର କରନ୍ତି। Option 3 is your right answer. ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା, that is EDI stands for. EDI ର ଫୁଲ୍ ଫର୍ମ କ'ଣ କୁହନ୍ତୁ? EDI stands for କ'ଣ ହେଇଯିବ ଆପଣଙ୍କର? ଇଲେକ୍ଟ୍ରୋନିକ୍ ଡାଟା ଇଣ୍ଟରଚେଞ୍ଜ ହେଇଯିବ। Option 2 is your right answer. E stands for electronic, D stands for data, I stands for interchange. Electronic data interchange. Okay, ତ ଏହା ଥିଲା ଆପଣଙ୍କର 25 questions. Out of 25 ଆପଣଙ୍କର କେତେ ରହୁଛି, that is comment ସେକ୍ସନରେ ଜଣାନ୍ତୁ। ପୁଣି ଥରେ ନେକ୍ସଟ କ୍ଲାସ୍ରେ ଆଉ କିଛି important questions based on PYQ କ୍ୱେଶ୍ଚିନ୍ସକୁ ନେଇ ଆମେ ପ୍ରାକ୍ଟିସ୍ ସେସନ୍ 2 ଡିସ୍କସନ୍ କରିବା। Okay, thank you.